15 ବର୍ଷ ପରେ ପୁଣି ଓଡ଼ିଶାରେ ମେଣ୍ଟ ସମ୍ଭାବନା। ପୂର୍ବରୁ 1998ରେ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିବା ମେଣ୍ଟ 11 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଦୁଇ ଦଳ ଏକାଠି 1998, 99 ଓ 2004 ଲୋକସଭା ଏବଂ 2000, 2004 ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଲୋକସଭା ନିର୍ବାଚନରେ ବିଜେଡି 12 ଆସନ ଓ ବିଜେପି 9 ଆସନରେ ଲଢ଼ିଥିଲେ। 1998 ଓ 99ରେ କେନ୍ଦ୍ରରେ ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ବୁଝାମଣା ଅନୁଯାୟୀ ବିଧାନସଭା ନିର୍ବାଚନରେ ବିଜେଡି 84 ଆସନ ଓ ବିଜେପି 63ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। 2000 ବିଧାନସଭା ନିର୍ବାଚନରେ ବିଜେଡି 68 ଓ ବିଜେପି 38ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲେ। କଂଗ୍ରେସ ହାତେଇଥିଲା 26ଟି ଆସନ। 2004ରେ ବିଜେଡି 61 ଓ ବିଜେପି 32ଟି ଆସନରେ ବିଜୟୀ ହୋଇଥିଲେ। ଦୁଇ ଦଳର ଆସନ ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିଲା। କଂଗ୍ରେସକୁ ମିଳିଥିଲା 38ଟି ଆସନ। 2009 ସାଧାରଣ ନିର୍ବାଚନ ପୂର୍ବରୁ ଭାଙ୍ଗିଥିଲା ମେଣ୍ଟ। ଏକାକୀ ଲଢ଼ି 103ଟି ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠ ଦଳ ଭାବରେ ସରକାର ଗଠନ କରିଥିଲା ବିଜେଡି। ବିଜେପି ମାତ୍ର 6ଟି ଓ କଂଗ୍ରେସ 27ଟି ଆସନରେ ବିଜୟୀ ହୋଇଥିଲେ। 2014ରେ ବିଜେଡି ପୁଣି ଉଡ଼ାଇଥିଲା ବିଜୟ ବାନା। 117ଟି ଆସନ ଦଖଲ କରିଥିଲା ବିଜେଡି। ବିଜେପିକୁ 10ଟି ଓ କଂଗ୍ରେସକୁ ମିଳିଥିଲା 16ଟି ଆସନ। 2019 ନିର୍ବାଚନରେ ବିଜେଡି 113, ବିଜେପି 23 ଓ କଂଗ୍ରେସ 9ଟି ଆସନରେ ବିଜୟୀ ହୋଇଥିଲେ।